ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଜାମୁଝରୀଠାରେ ବିଶ୍ୱସ୍ତରୀୟ ଆଦର୍ଶ କାରାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଉପସ୍ଥିତ ଥିଲେ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜେଲ୍ ଡିଜି ଅମୃତ ମୋହନ ପ୍ରସାଦ ଏବଂ ଜେଲ୍ ଅତିରିକ୍ତ ଡିଜି ଅମିତାଭ ଠାକୁର। 50 ଏକର ଜାଗାରେ ନିର୍ମାଣ ହେବ ରାଜ୍ୟରେ ସର୍ବବୃହତ୍ କାରାଗାର। ସବୁଜ ବଳୟ ମଧ୍ୟରେ ରହିବ ଏହି ଜେଲ୍। ଏହାର ନିର୍ମାଣରେ ଖର୍ଚ୍ଚ ହେବ 285 କୋଟି ଟଙ୍କା। 2 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ସ୍ୱତନ୍ତ୍ର ଜେଲ୍ରେ 2500 ବନ୍ଦୀ ରହିପାରିବେ। ଜେଲ୍ରେ ରହିବ hospital, amphitheatre, library, gym, food processing unit। ସ୍ଥାନ ଅଭାବରୁ ଝାରପଡ଼ା ଜେଲ୍କୁ ସମ୍ପ୍ରସାରଣ କରିବା ସମ୍ଭବ ନଥିଲା। ତେଣୁ ନୂତନ ଜେଲ୍ ନିର୍ମାଣ କରିବାକୁ ଜେଲ୍ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଆଜି ଜାମୁଝରୀରେ ଜେଲ୍ର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବ କାମ।
ଜାମୁଝରୀଠାରେ ଗୋଟେ ଆଦର୍ଶ କାରାଗାର ପ୍ରତିଷ୍ଠା ପାଇଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ପାଖାପାଖି 285 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠି ନିର୍ମିତ ହେବ। ଲାଟେଷ୍ଟ ଟେକ୍ନୋଲୋଜି ଯାହା ସବୁକିଛି ଆପ୍ଲିକେବଲ୍ ସେଥିରେ ଅଛି। ପାଖାପାଖି ଦୁଇଟା ଫେଜ୍ରେ, ପ୍ରଥମେ 35 ଏକର, ତାପରେ 15 ଏକର, 50 ଏକର ପରିମିତ ଜାଗାରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ବଡ଼ କଥା ହେଲା, ଯାହା ଆପଣ ଦେଖିବେ ବର୍ତ୍ତମାନ ଓଡ଼ିଶା ବାହାରେ ଡିଫରେଣ୍ଟ ଷ୍ଟେଟ୍ସର ଯାହା ଦେଖୁଛନ୍ତି, ପ୍ରିଜନ୍ ବା କରେକ୍ସନାଲ ସର୍ଭିସେସରେ ଯାହା ତାଙ୍କର ଫ୍ୟାସିଲିଟିଜ୍ ଅଛି, ଏଇଟା ତାଠୁ ଆହୁରି ବେଟର ୱେରେ ହେବ। ଇଣ୍ଡିଆର one of the best facility ଏଠି ଆଭେଲେବଲ୍ ହେବ।
It is the first green prison and it has got zero emission and net carbon zero. ଆମେ ୟାର ଅର୍ଥ କି ଆମେ କୌଣସି ଏନର୍ଜି ବାହାରୁ ନେବା ନାହିଁ। ସବୁ ଏନର୍ଜି ଯେତିକି ଖର୍ଚ୍ଚ ହେବ ସେଟା ଆମେ କରିବା। ଏଠୁ ଭେରି ହାଇ ସିକ୍ୟୁରିଟି ସବୁ ଇନିସିଏଟିଭ୍ସ ଅଛି और ରିଫର୍ମ ଆଣ୍ଡ ରିହାବିଲିଟେସନ୍ ତା ଉପରେ ବି ସେତିକି ଗୁରୁତ୍ୱ ଦିଆହେଇଛି।